ଦିନକ ପରେ ବିଧାନସଭା ଶୀତକାଳୀନ ଅଧିବେଶନ। ପ୍ରଥମ ଦିନରେ 2019-20 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ଏହାରି ଉପରେ 3 ଦିନ ଧରି ଚାଲିବ ଆଲୋଚନା। ଏଥର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରଙ୍କୁ ଘେରିବାକୁ ରଣନୀତି କରୁଛନ୍ତି ବିରୋଧୀ। ସେପଟେ ବିରୋଧୀଙ୍କ ମୁକାବିଲା ପାଇଁ ଶାସକ ଦଳ ବି ପ୍ରସ୍ତୁତ ରହିଛି। ଅନ୍ୟପଟେ ଗୃହ ସୁରୁଖୁରୁରେ ଚାଲିବା ପାଇଁ ବିରୋଧୀଙ୍କ ସହଯୋଗ ଲୋଡ଼ିଛନ୍ତି ସରକାର।
ବୁଧବାରରୁ ଶୀତକାଳୀନ ଅଧିବେଶନ, ମୁହାଁମୁହିଁ ହେବେ ଶାସକ ଓ ବିରୋଧୀ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ପାଖରେ ଲମ୍ବା ତାଲିକା। ଯାଜପୁର ସ୍ମିତାରାଣୀ ମୃତ୍ୟୁ ଘଟଣାଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ନାରୀ ନିର୍ଯାତନା ଘଟଣାରେ ସରକାରଙ୍କ ଉପରେ ଭାରି ପଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି ବିରୋଧୀ। ସେହିପରି ବାତ୍ୟା ଫନି କ୍ଷତିପୂରଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାଟ ମାରଣା, ଦୁର୍ନୀତି ଭଳି ପ୍ରସଙ୍ଗକୁ ନେଇ ବିଧାନସଭା ହୋଇପାରେ ବେଶ୍ ସରଗରମ। କିନ୍ତୁ ଉଭୟ ବିରୋଧୀଙ୍କ ବିଧାୟକ ଦଳ ବୈଠକ ବସିନାହିଁ। କଂଗ୍ରେସ ଆସନ୍ତାକାଲି ବସିବାକୁ ଥିବାବେଳେ ବିଜେପିର ବୁଧବାର ବିଧାୟକ ଦଳ ବୈଠକ ବସି ରଣନୀତି ଚୂଡ଼ାନ୍ତ କରିବେ।
ଆସନ୍ତାକାଲି ବିଧାୟକ ଦଳ ବୈଠକ ବସିବ, ସେଠି ସମସ୍ତ ବିଷୟ ଆଲୋଚନା କରାଯିବ ଏବଂ ନିଷ୍ପତ୍ତି ନିଆଯିବ ଲୋକଙ୍କର କେଉଁ ସବୁ ସମସ୍ୟା ଅଗ୍ରାଧିକାର ଭିତ୍ତିରେ ଗୃହରେ ଉପସ୍ଥାପିତ କରାଯିବ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହୋଇଛି ଏବଂ କେନ୍ଦ୍ରକୁ ଦୋଷ ଠେଲି ଦେଇ ରାଜ୍ୟ ସରକାର ନିରବଦ୍ରଷ୍ଟା ହୋଇ ବସିଛନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି। ଏକଥା ନିଶ୍ଚିତ ଭାବରେ ବିଧାନସଭାରେ ଉଠାଯିବ।
13 ତାରିଖ ଦିନ ବିଧାୟକ ଦଳ ବୈଠକରେ ହିଁ ସମସ୍ତ କଥା ବିଧାନସଭାର କେଉଁ କେଉଁ ଇସ୍ୟୁ ପୂର୍ଣ୍ଣାଙ୍ଗ ଆସିବ ସେ କଥାରେ ଆଲୋଚନା ହେବ। ଏବଂ ଫନି କଥା କହିଲେ କି ଆପଣଙ୍କର ଏବେ ବୁଲବୁଲ ବାତ୍ୟା ଆସିଲା ସେ ବିଷୟରେ ମଧ୍ୟ, ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଆମର ଅନିୟମିତତା କିଭଳି ଭାବରେ ଏହାକୁ ଏପଟ ସେପଟ କରିବା ରାଜ୍ୟ ସରକାର କରିଛନ୍ତି ସେ ବିଷୟରେ ମଧ୍ୟ ଆଲୋଚନା ହେବ।
ବିରୋଧୀ ଆଣିବାକୁ ଥିବା ସମସ୍ତ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। 13 ତାରିଖ ସକାଳେ ବସିବ ବିଜେଡି ବିଧାୟକ ଦଳ ବୈଠକ। ଡିସେମ୍ବର 19 ଯାଏ ବିଧାନସଭାର ଶୀତକାଳୀନ ଅଧିବେଶନ ଚାଲିବ। ବିଧାନସଭାର ପ୍ରଥମ ଦିନରେ 2019-20 ଆର୍ଥିକ ବର୍ଷ ଆଗତ ହେବ ଅତିରିକ୍ତ ବଜେଟ୍। ଅନ୍ୟପଟେ ବିରୋଧୀ ଯେକୌଣସି ଗଠନମୂଳକ ପ୍ରସଙ୍ଗ ଉଠାଇବେ ତାକୁ ଆଲୋଚନା ପାଇଁ ସରକାର ଦଳ ପ୍ରସ୍ତୁତ ବୋଲି କହିଛନ୍ତି ବିକ୍ରମ କେଶରୀ ଆରୁଖ।
2019-20 ମସିହା ପାଇଁ ପ୍ରଥମ ଅତିରିକ୍ତ ଖର୍ଚ୍ଚ ବିବରଣୀ ଗୃହରେ ଉପସ୍ଥାପନ କରାଯିବ ଏବଂ ତା ବାବଦରେ 3 ଦିନ ଆଲୋଚନା ଚାଲିବ ଏବଂ ତାକୁ ପାରିତ କରାଯିବ। ତେଣୁ ମୁଁ ଆଶା କରୁଛି ଚଳିତ ଦ୍ୱିତୀୟ ଅଧିବେଶନଟି ନିଶ୍ଚିତ ଭାବେ ଶାନ୍ତି ଶୃଙ୍ଖଳାର ସହିତ ଚାଲିବ। ବିରୋଧୀ ଦଳ ତରଫରୁ ଯେକୌଣସି ପ୍ରସଙ୍ଗ ଗୃହକୁ ଯଦି ଆଲୋଚନା ପାଇଁ ଆଣନ୍ତି ତାହେଲେ ସରକାରୀ ଦଳ ତରଫରୁ ତାକୁ ଆଲୋଚନା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଗତ ଅଧିବେଶନରେ ସରକାରଙ୍କୁ ବିରୋଧୀ ଘେରିବା ପରିବର୍ତ୍ତେ ଉଭୟ ବିଜେପି ଓ କଂଗ୍ରେସ ମଧ୍ୟରେ ବଳ କଷାକଷି ଅଧିକ ଦେଖିବାକୁ ମିଳିଥିଲା। ଏଥର କ'ଣ ରହିବ ବିରୋଧୀଙ୍କ ଆଭିମୁଖ୍ୟ ତାରି ଉପରେ ରହିବ ନଜର। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।